ଜୟ ଭୋଲେନାଥ, ରାଙ୍ଗା ବ୍ଲକକୁ ସ୍ୱାଗତମ। ତ ଆଜି ଆମେ ଆସିଛୁ କଟାସର। ଦେଖ କେତେ କେତେ ବଡ଼ ଲାଇନ୍ ଅଛି ଏଠି। ଦେଖନ୍ତୁ, ଆମର ପିଲାମାନେ ଏଇ ଲାଇନ୍ରେ ଅଛନ୍ତି। ତ ବର୍ତ୍ତମାନ ଏଇନାକେ ଆରତି ହେଲା, ମାନେ ଭୋଜି ଭାତ ଚାଲିଛି ଆଉ ରନ୍ଧା ଚାଲିଛି। ତ ଏଇ ଦେଖନ୍ତୁ ଶିବଲିଙ୍ଗ, ଏଇ ଶିବ ମନ୍ଦିର ଏଇ ଯୋଉ ଅଛି ଏଠି। ଆଉ ମୁଁ ବିଶେଷ କିଛି କହିବି ନାହିଁ।
ଆଖପାଖରେ ଗୋଟେ ଅଛି ପାଣି ଉଠେଇବା ପାଇଁ।
ଆଉ ଏଇ ପିଲାମାନେ ଆମର ଏରେ ଭୋଜି କରା ଚାଲିଛି। ଏଇ ଦେଖନ୍ତୁ ଶିବଙ୍କ ବାହନ କେଡ଼େ ବଡ଼ ସାପ ଦେଖନ୍ତୁ ଏଠି ଅଛି। ଆଉ ପିଲାମାନେ ତ ଏଇଠି ଆମର ଖାଇବାକୁ ଲାଗିଲେଣି। ଆଉ ବର୍ତ୍ତମାନ ଆଉ ମୁଁ ପିଲାମାନଙ୍କୁ କହିବି ଯେ ଖାଉଛନ୍ତି ଭାତ, ଡାଲି, ଖଟା, କ୍ଷୀରି ହେଇଛି। ଆଉ ଏଇଠି ଆମର ବର୍ତ୍ତମାନ ରାତି 3ଟା ବେଳକୁ ଯୋଉ ପୂଜା ସାରିକି ବର୍ତ୍ତମାନ ଶିବଲିଙ୍ଗ ଚାରିପଟେ ବୁଲା ହଉଛି। ଏ ଦେଖନ୍ତୁ ଆମର ପିଲାମାନେ ସବୁ ଏଇଠି ସବୁ ଏଇ ସବୁ ପିଲା ବାହୁଙ୍ଗି ଧରି ସବୁ ଏଇ ହେଇଛନ୍ତି। ଏଇ ସବୁ ପିଲା ଆମର ମାନେ ବର୍ତ୍ତମାନ ଯିବୁ ଏଠୁ 15 କିଲୋମିଟର ବ୍ରାହ୍ମଣୀ ନଦୀଠୁ ମନ୍ଦିର ଚାଲି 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 ଖାଲି ଗୋଡ଼ରେ ଆଜ୍ଞା। ଆଉ ବିଶେଷ କିଛି ମୁଁ କହିବି ସେମାନେ ଗଲାବେଳେ। ତ ଏଇ ଯେ ବର୍ତ୍ତମାନ ଏବେ ଆସିଲୁନି ଏବେ ବର୍ତ୍ତମାନ ମନ୍ଦିରକୁ। ତ ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। ତ ମୁଁ ଅନୁରୋଧ କରିବି ଆପଣମାନେ ବି ଆସନ୍ତୁ। ତ ଦେଖନ୍ତୁ ଏଠୁ ଦୂରରୁ ଆର ଦୂର ପାର୍ଶ୍ୱ ତ କେତେ ଲୋକ ଅଛନ୍ତି ଏଠି, ବହୁତ ଭିଡ଼। ଆଉ ଏଠି ସ୍ଫୁଟିଲିଙ୍ଗ ହେଇଛି ବର୍ତ୍ତମାନ ହାତୀକ ସୁନ୍ଦର ପାଣି। ବର୍ତ୍ତମାନ ଆମ ପିଲାମାନେ ବି ଏବେ ପୂଜା ସାରିକି ଖାଇବାକୁ ଆସିଲେଣି। ତ ଏଇ ଯେ ଶିବ ମନ୍ଦିର। ତ ମୁଁ ବିଶେଷ କିଛି କହିବିନି। ଯେଉଁ ପାହାଡ଼ ବର୍ତ୍ତମାନ ଆମ ମନ୍ଦିର ଏଇଟା ଅଛି, ଏଇ ଶିବଲିଙ୍ଗ ବର୍ତ୍ତମାନ ପାଣି ଗୋଟେ ଢଳା ହେଉଛି। ଆଉ ଏଇ ଆମ ରାଙ୍ଗା ଭାଇ ଏଇଠି ଅଛନ୍ତି। ତ ମୁଁ କହିବି ଯେ ଏଇ ଯେଉଁ ଶିବଲିଙ୍ଗରେ ଆପଣମାନେ ବି ଯାଉଥିବେ। ତେଣୁ ଶିବଙ୍କର ଭକ୍ତ ଯେଉଁମାନେ, ଏଇ ଦେଖନ୍ତୁ ଆମର ପିଲା ଏଇଠି ଅଛନ୍ତି ସବୁ। ଏଇ ଶିବ, ଇଏ ହେଲେ ସାପ, ଶିବଙ୍କର ବାହନ। ଦେଖନ୍ତୁ ଏଇଠି ଏଇ ପାଣି ଢଳା ହେଉଛି। ଆଉ ଏଠୁ ପୁରା ଲାଇନ୍ ଲମ୍ବିଛି ପୁରା, ଏଠୁ ମିନିମମ୍ ବହୁତ ବାଟ ହବ। ରାସ୍ତା କଡ଼ ଚାଲିଛି। ବର୍ତ୍ତମାନ ଆମେ ଯିବାକୁ ଆମେ ବାହାରିଲୁଣି। ଦେଖନ୍ତୁ କେଡ଼େ ବଡ଼ ଲାଇନ୍ ପୁରା ରାସ୍ତାରୁ ପୁରା ଲମ୍ବିଛି ଆଡ଼େ। ଦେଖନ୍ତୁ ଏଇ ବହୁତ ବହୁତ ପିଲା ସିଆଡ଼େ ବି ଅଛନ୍ତି, ପିଲା ଆଗ ଆଡ଼େ ବି ବହୁତ ଦୂରନ୍ଦର ବି ଅଛି। ଦୂରରୁ ଭକ୍ତମାନେ ଆସୁଛନ୍ତି ଠାକୁରଙ୍କ ପାଖକୁ। ଏଇ ବର୍ତ୍ତମାନ ହାତୀଙ୍କ ଶୁଣ୍ଢରୁ ପାଣି ବାହାରୁଛି। ଇଏ ହେଲା ସ୍ଫୁଟିଲିଙ୍ଗ। ତ ବର୍ତ୍ତମାନ ଏଇ ଯେ ଆମେ ଦେଖିବାକୁ ଚାହୁଁଛି ମନ୍ଦିର ପାର୍ଶ୍ୱରେ କେତେ ଠାକୁର ଅଛନ୍ତି। ତ ଏଇ ବର୍ତ୍ତମାନ କାଳୀ ଠାକୁର ଅଛନ୍ତି, ସବୁ ଠାକୁର ଦେବାଦେବୀ ମାନେ ଅଛନ୍ତି, ସବୁ ଠାକୁର ଅଛନ୍ତି ମନ୍ଦିର ପାର୍ଶ୍ୱରେ। ତେଣୁ ମୁଁ ଅନୁରୋଧ କରିବି, ଏଇ ଯେ ବେଲପତ୍ର ଧରିକି ଆମେ ଯାଉଛୁ ଶିବ ମନ୍ଦିରକୁ ଠାକୁରକୁ। ତ ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ଯେ ଆମ ଓଡ଼ିଆ ଭାଷାରେ ଗୋଟିଏ ମୁଁ ସ୍ଲୋଗାନ ଦେବି। ତେଣୁ ମୁଁ ସ୍ଲୋଗାନ ଦେବି ଯେ ହର ହର ମହାଦେବ, ଜୟ ଭୋଲେନାଥ, ଜୟ ଶିବଶଙ୍କର। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଲେଖିବେ ଜୟ ଜୟ ଶିବଶମ୍ଭୁ। ନମସ୍କାର ରହିଲି।